ବର୍ତ୍ତମାନ ସମୟରେ ସାଂଘାତିକ ରୂପ ନେଲାଣି ସାଇକ୍ଲୋନ୍ ଦାନା। 12 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବ। ପାରାଦୀପ ଠାରୁ 670 କିଲୋମିଟର ଦୂରରେ ରହିଛି ସାଇକ୍ଲୋନ୍ ଦାନା। ତାର ଏବେ ଅବସ୍ଥା ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଆପଣଙ୍କର ସାଇକ୍ଲୋନ୍ ଦାନାର ସିଚୁଏସନ୍ କେମିତି ରହିଛି, କେତେ ଗଭୀର ଅବପାତର ରୂପ ନେଉଛି ଏବଂ ବହୁତ ଜଲ୍ଦି ମଧ୍ୟ ଏହା ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ସ୍ପଷ୍ଟ ଚିତ୍ର ଆପଣମାନେ ଆଗକୁ ମଧ୍ୟ ବହୁତ ଜଲ୍ଦି ଜାଣିଯିବେ। ଏବେ ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଚିତ୍ର ଅଛି ଦାନା, ଯିଏକି ଆପଣଙ୍କର 120 କିଲୋମିଟରରୁ 150 କିଲୋମିଟର ବେଗରେ ପବନ ରହିବ। ତା ସହିତ ଓଡ଼ିଶା ଉପକୂଳରେ ଏହାର ଅଧିକ ଅବପାତ ରୂପ ନେବ ଏବଂ ଭଦ୍ରକରେ ଆପଣଙ୍କର ଲ୍ୟାଣ୍ଡଫଲ୍ କରିବାର ଯାହା ଏକ ବଡ଼ ରିପୋର୍ଟ ରହିଛି କି ବର୍ତ୍ତମାନ ସମୟରେ ଦିଗ ବି ବଦଳିବାର ସମ୍ଭାବନା ରହିଛି। ଏବେ ସମୟରେ ଦେଖିବେ, 670 କିଲୋମିଟର ଦିଗରେ ବାତ୍ୟା ରହିଛି ଦାନା। ତା ସହିତ ଆପଣଙ୍କର ଭୁବନେଶ୍ୱରରୁ 15 ଡିଗ୍ରୀ ଏଙ୍ଗେଲରେ ଆପଣଙ୍କର ଲ୍ୟାଣ୍ଡଫଲ୍ କରିବ, ଯାହା ପ୍ରଭାବରେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ତା ସମେତ 14 ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ। ଏନେଇ ପାଣିପାଗ ବିଭାଗ ଏକ ବଡ଼ ରିପୋର୍ଟ ଦେଇଛି। ତା ସହିତ ସେଇ 14 ଜିଲ୍ଲା ଗୁଡ଼ିକ କ'ଣ କ'ଣ ରହିଛି, ସେ ସମ୍ପର୍କରେ ଆପଣମାନେ ମଧ୍ୟ ଜାଣିଯିବେ। ସାଇକ୍ଲୋନ୍ ଦାନାର ଅବସ୍ଥିତି ଆପଣମାନେ ଦେଖିପାରୁଥିବେ, କେମିତି ଗଭୀର ଅବପାତ ରୂପ ନେଇଛି। ଭୁବନେଶ୍ୱର ପାଖାପାଖି, ଭଦ୍ରକ, ବାଲେଶ୍ୱର, ତା ସହିତ ଆପଣଙ୍କର ପୁରୀ ଉପକୂଳରେ ଆପଣଙ୍କର ଲ୍ୟାଣ୍ଡଫଲ୍ କରିବ ଏଇ ଦାନା, ଯାହା ପ୍ରଭାବରେ ସତର୍କ ଘୋଷଣା ଜାରି କରିଛି ପାଣିପାଗ ବିଭାଗ। ଏବଂ ଏପଟେ ଆପଣମାନେ ଯଦି ଦେଖିବେ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ମଧ୍ୟ ସରିଛି। ପାଖାପାଖି 100ରୁ ଅଧିକ ରେଳ ବାତିଲ କରାଯାଇଛି ଏହି ଦାନାର ପ୍ରଭାବରେ। ଭୁବନେଶ୍ୱରରୁ 15 ଡିଗ୍ରୀ ଏଙ୍ଗେଲରେ ଆପଣଙ୍କର ଲ୍ୟାଣ୍ଡଫଲ୍ କରିବ। ଦେଖିପାରୁଥିବା ସ୍ପଷ୍ଟ ଚିତ୍ର ଆପଣଙ୍କ ସାମ୍ନାରେ ମୁଁ ରଖିଦେଇଛି। ଏବେ କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଦାନାର ପ୍ରଭାବ ଅଧିକ ରହିବ, ଆପଣମାନେ ଦେଖି ନିଅନ୍ତୁ। ତେବେ ଆପଣଙ୍କର ଭୁବନେଶ୍ୱର ଯେହେତୁ ଏଇ ରେଡ୍ ସର୍କଲ ମାର୍କିଂ ଚିତ୍ର ଦେଖିପାରୁଥିବେ, ଯେଉଁ ରେଡ୍ ସର୍କଲ ଜାଗା ଗୁଡ଼ିକ ରହିଛି, ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ସେଇଠି ଅଧିକ ମାତ୍ରାରେ ଆପଣମାନେ ଦେଖିବେ। ସେଥିରେ ରହିଛି ଆପଣଙ୍କର ପୁରୀ ରହିଛି, ପୁରୀ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ଆପଣଙ୍କର ଜଗତସିଂହପୁର। ତା ସହିତ ଆପଣଙ୍କର ଦେଖିପାରୁଥିବେ 14 ଜିଲ୍ଲାର ଚିତ୍ର ଦେଖିପାରୁଥିବେ। ମାନଚିତ୍ରକୁ ସ୍ପଷ୍ଟ ଭାବରେ ନଜର ପକାଇ ଦିଅନ୍ତୁ। ଆପଣଙ୍କର ସାଇକ୍ଲୋନର ଆପଣମାନଙ୍କର ଅଧିକା ଇଫେକ୍ଟ ପଡ଼ିବା ଜାଗା ଗୁଡ଼ିକ ରହିଛି, ରେଡ୍ କଲର ଜାଗା ଗୁଡ଼ିକରେ ଅଧିକ ପ୍ରଭାବ ରହିବ। ତା ସହିତ ଭଦ୍ରକରେ ଟିକେ କମ୍ ରହିବ। ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ରହିଥିଲା ଭଦ୍ରକ ପାଖାପାଖି ଅଞ୍ଚଳରେ, ହେଲେ ତାର ମାତ୍ରା ଟିକେ କମ୍ ରହିବ, କାହିଁକି ନା ତାଠୁ 15 ଡିଗ୍ରୀ ଆଙ୍ଗେଲରେ ଆପଣଙ୍କ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛି ଏବଂ ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ ଆପଣଙ୍କର ଏଇ ଏରିଆରେ ଲ୍ୟାଣ୍ଡଫଲ୍। ଆପଣମାନେ ତ ସ୍ପଷ୍ଟ ଭାବରେ ଏହି ଚିତ୍ର ଦେଖିପାରୁଥିବେ ଯେ ଆପଣଙ୍କର ମାର୍କିଂ ଅନୁସାରେ ଆପଣଙ୍କର ମାନଚିତ୍ରରେ ମଧ୍ୟ ଦେଖିଦିଅନ୍ତୁ କେଉଁ କେଉଁ ଜିଲ୍ଲାରେ କେମିତି ଭାବରେ ପ୍ରଭାବ ରହିବ। ତେବେ ଦୀର୍ଘ 2 ବର୍ଷ ପରେ ପୁଣି ରାଜ୍ୟବାସୀ ବାତ୍ୟା ଦେଖିବାକୁ ଯାଉଛନ୍ତି ଏବଂ ବାତ୍ୟାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ରହିଛନ୍ତି ସରକାର। 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। 3 ଦିନ ପାଇଁ ସ୍କୁଲ ଛୁଟି ମଧ୍ୟ ରାଜ୍ୟ ସରକାର ଘୋଷଣା କରିଦେଇଛନ୍ତି। 14 ଜିଲ୍ଲାର ସ୍କୁଲ ଛୁଟି ଘୋଷଣା କରାଯାଇଛି। 14 ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସତର୍କ ରହିବାକୁ ସମସ୍ତଙ୍କୁ ସୂଚନା ଦିଆଯାଇଛି। ତା ସହିତ ଆପଣଙ୍କର ଯେଉଁମାନେ ଦୋକାନୀ ଭାଇମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି କି ଏମିତି ଅବସ୍ଥାରେ ଆପଣମାନେ କୌଣସି ବି ଦର ବୃଦ୍ଧି କରନ୍ତୁ ନାହିଁ, ଏମିତି ଅଜଣା ଭୟ ଲୋକମାନଙ୍କୁ ଦର୍ଶାନ୍ତୁ ନାହିଁ। ସାଧାରଣ ଜନତାଙ୍କୁ ଆପଣମାନେ ଏମିତି ଭୟ ଦେଖାନ୍ତୁ ନାହିଁ। ସାଧାରଣ ଜନତାଙ୍କୁ ମଧ୍ୟ ସତର୍କ ରହିବାକୁ ସୂଚନା ଦିଆଯାଇଛି ଏବଂ ବାତ୍ୟା ସମୟରେ ଘରେ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରହିଛନ୍ତି, ଯଥାସମ୍ଭବ ଘର ନିକଟକୁ ଫେରି ଆସନ୍ତୁ। ତା ସହିତ ମଧ୍ୟ ଏକ ସ୍ପଷ୍ଟ ଚିତ୍ର ଯାହା ଆପଣମାନେ ଦେଖିପାରୁଥିବେ। ତା ସହିତ ମଧ୍ୟ ପୂର୍ବରୁ ମଧ୍ୟ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ଯେଉଁମାନେ କି ସମୁଦ୍ର ଭିତରକୁ ଯାଇଥିଲେ, ସେମାନଙ୍କୁ ମଧ୍ୟ ଖବର ଦିଆହେଇ ସପ୍ତାହେ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ତା ସହିତ ବାତ୍ୟାର ପ୍ରଭାବ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ରହିଛି। ଆପଣମାନେ ଏମିତି ବାତ୍ୟା ସମ୍ପର୍କିତ ଟିକିନିଖି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଏବଂ ସତର୍କ ରହିବାକୁ ଆମ ତରଫରୁ ମଧ୍ୟ ଆପଣମାନଙ୍କୁ ପରାମର୍ଶ ରହିଛି। ଆପଣମାନେ ସତର୍କ ରୁହନ୍ତୁ।